Prime Minister Modi brought us a gift, a very, very good toffee.
Melody.
Melody.
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ଏକ ଟଫି ଦେଇଛନ୍ତି, ଆଉ ଟଫିର ନାଁ ରହିଛି ମେଲୋଡି। ମୋଦି-ମେଲୋନୀ ଓ ମେଲୋଡି ଚକୋଲେଟକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଞ୍ଚ ଦେଶର ଗସ୍ତ ବେଳେ ଇଟାଲୀରେ ପହଞ୍ଚିଛନ୍ତି। ନେଦରଲ୍ୟାଣ୍ଡ, ନରୱେ, ସ୍ୱିଡେନ ଓ ୟୁଏଇ ପରେ ନିଜର ଶେଷ ଗସ୍ତରେ ଇଟାଲୀରେ ପହଞ୍ଚିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ଫଟୋ ଓ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏକ ସେଲ୍ଫି ସହିତ ମୋଦିଙ୍କୁ ସ୍ୱାଗତ କରିଥିଲେ ମେଲୋନି। ଏହାପରେ ଉଭୟ ବେଶ କିଛି ସମୟ ରୁଫଟପ୍ ଦୃଶ୍ୟକୁ ଉପଭୋଗ କରିଥିଲେ। ଏହାରି ଭିତରେ ଉଭୟ ଦୁଇ ଦେଶର ସମ୍ପର୍କକୁ ନେଇ ଅନେକ ଦିଗରେ ଆଲୋଚନା ମଧ୍ୟ କରିଛନ୍ତି। ହେଲେ ଏହି ସରକାରୀ ଗସ୍ତରେ ମୋଦି ଓ ମେଲୋନିଙ୍କ ଚକୋଲେଟକୁ ନେଇ ବଡ଼ ଧରଣର ଚର୍ଚ୍ଚା ସାମ୍ନାକୁ ଆସିଛି, ଯେତେବେଳେ ସୋସିଆଲ ମିଡିଆରେ ନିଜେ ମେଲୋନି ଓ ମୋଦି ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ନରେନ୍ଦ୍ର ମୋଦି ଜର୍ଜିଆ ମେଲୋନିଙ୍କୁ ଏକ ଚକୋଲେଟ ଦେଉଛନ୍ତି, ଆଉ ଯାହାର ନାଁ ରହିଛି ମେଲୋଡି ଟଫି। ଆଉ ଏହି ମେଲୋଡି ଚକୋଲେଟକୁ ନେଇ ଜର୍ଜିଆ ମେଲୋନି ବି ବେଶ ଖୁସି ହୋଇ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଚକୋଲେଟଟି ବେଶ tasty.
Prime Minister Modi brought us a gift, a very, very good toffee.
Melody.
Melody.
ତେବେ ଏହାରି ଭିତରେ ଏହି ଉଭୟ ଦେଶର ନେତା ଏକ ଭିନ୍ନ ମଜାଜରେ, ଏକ ହାଲୁକା ମୁଡରେ ନଜର ଆସିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଭି ବ୍ଲୁ ସୁଟ୍ ପିନ୍ଧିଥିବା ବେଳେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ପିଙ୍କ କଲରର ଡ୍ରେସ୍ ପିନ୍ଧିଛନ୍ତି। ଆଉ ଉଭୟ ରୁଫଟପ୍ରେ ମଧ୍ୟ ବେଶ କିଛି ସମୟ ଅତିବାହିତ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରରେ ହିଁ ରୋମର ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି ମେଲୋନି। ଏହା କେବଳ ଦୁଇ ରାଜନେତାଙ୍କ ସମ୍ପର୍କକୁ ମଜବୁତ କରୁନାହିଁ, ବରଂ ଭାରତ ଓ ଇଟାଲୀର ସମ୍ପର୍କକୁ ମଧ୍ୟ ମଜବୁତ କରୁଛି ବୋଲି କୁହାଯାଉଛି। ଏହି ଆଲୋଚନା ଏଇଥିପାଇଁ ହେଉଛି ଯେ ପୂର୍ବରୁ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜର୍ଜିଆ ମେଲୋନିଙ୍କୁ ସାକ୍ଷାତ କରିଥିଲେ, ଉଭୟଙ୍କର ସରନେମ୍ ଅର୍ଥାତ୍ ମୋଦି ଓ ମେଲୋନିଙ୍କୁ ନେଇ ସୋସିଆଲ ମିଡିଆରେ ରୋଚକ ଆଲୋଚନା ହୋଇଥିଲା। ଆଉ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନିଜର ଇଟାଲୀ ଗସ୍ତ ସମୟରେ ଅନେକ ଦିଗରେ ଆଲୋଚନା ମଧ୍ୟ କରୁଛନ୍ତି। ମୁଖ୍ୟତଃ ଶକ୍ତି, ବୈଷୟିକ ଜ୍ଞାନକୌଶଳ, ତା ସହିତ ଉଭୟ ଦେଶର ବାଣିଜ୍ୟିକ ଏବଂ ପ୍ରତିରକ୍ଷା ସମ୍ପର୍କିତ ଚୁକ୍ତି ନେଇ ମଧ୍ୟ ଆଲୋଚନା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଇଟାଲୀ ଗସ୍ତ ସମୟରେ ଭାରତ ମଧ୍ୟପ୍ରାଚ୍ୟ ଓ ୟୁରୋପ କରିଡର ନେଇ ମଧ୍ୟ ସ୍ୱତନ୍ତ୍ର ଆଲୋଚନା ହୋଇଛି। ଉଭୟ ଦେଶ 2026ରୁ 2029ର ସମ୍ପର୍କ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଭାରତ ଓ ଇଟାଲୀ ମୁଖ୍ୟତଃ ବାଣିଜ୍ୟିକ ଏବଂ ପ୍ରତିରକ୍ଷା ଦିଗରେ କାର୍ଯ୍ୟ କରିବେ। ଆଉ ଏହି ଅଫିସିଆଲ ଟୁର୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ଏହି ହାଲୁକା ଅନ୍ଦାଜରେ ନଜର ଆସିବା ଦୃଶ୍ୟ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ସାଉଁଟିଛି। ମୋଦି ମେଲୋନିଙ୍କୁ ଯେଉଁ ମେଲୋଡି ଟଫି ଗିଫ୍ଟ କରିଛନ୍ତି, ତାକୁ ନେଇ ମଧ୍ୟ ପୁରା ବିଶ୍ୱବ୍ୟାପୀ ଚର୍ଚ୍ଚା ହେଉଛି। ଏହି ଉଭୟ ନେତାଙ୍କର ଏହି ଭଲ ସମ୍ପର୍କ ଉଭୟ ଦେଶର କୂଟନୈତିକ ସମ୍ପର୍କକୁ ମଧ୍ୟ ମଜବୁତ କରିବ ବୋଲି ଆଶା କରାଯାଉଛି। ତେବେ ରିପୋର୍ଟଟି ଦର୍ଶକ ବନ୍ଧୁ ଆପଣଙ୍କୁ କେମିତି ଲାଗିଲା, ସେଥିପାଇଁ ସୋସିଆଲ ମିଡିଆରେ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ। ରହୁଛି, ନମସ୍କାର।